ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ପୁରୀ ବଡ଼ଦାଣ୍ଡରେ ଭକ୍ତଙ୍କର ମେଳି ଲାଗିଛି। ନୂଆବର୍ଷର ପ୍ରଥମ ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରିପାରି ନଥିବାରୁ ଭକ୍ତ ଠିଆ ହୋଇଛନ୍ତି ଲମ୍ବା ଲାଇନ୍ରେ। କଣ ଏଠି କୋଭିଡ ଗାଇଡଲାଇନକୁ ମାନିଛନ୍ତି କି ଭକ୍ତ? କିଛି ଭକ୍ତଙ୍କୁ ଛାଡ଼ିଦେଲେ କାହା ମୁହଁରେ ମାସ୍କ ନାହିଁ, ଆଉ ସାମାଜିକ ଦୂରତାର ଯେମିତି ଧଜିଆ ଉଡୁଛି। ସାରା ଦେଶ ଏବେ ଓମିକ୍ରନ୍ ସଂକ୍ରମଣ ହେବା ଭୟରେ। ଦିଲ୍ଲୀ ଆଉ ମୁମ୍ବାଇରେ ଅବସ୍ଥା ନ କହିବା ଭଲ। କୁହାଯାଉଛି ଜାନୁଆରୀ ମାସରେ ତୃତୀୟ ଲହର ଆସିବ ବୋଲି, ଆଉ ବିଶେଷଜ୍ଞ ମଧ୍ୟ ଏନେଇ ସଚେତନ କରାଇଲେଣି। ସବୁକିଛି ରହିଛି ସ୍କାନରରେ। କୋଭିଡ ନିୟମ ମାନିବା ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବାରମ୍ବାର କହି ଆସୁଛନ୍ତି। ସରକାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ବି ଦେଲେଣି ପ୍ରଶାସନିକ ସ୍ତରରେ ନିୟମକୁ କଡ଼ାକଡ଼ି କରିବାକୁ। ଏସବୁ ସତ୍ତ୍ୱେ ଦେଖନ୍ତୁ, ମହାପ୍ରଭୁଙ୍କ ସାନ୍ନିଧ୍ୟ ଟିକିଏ ପାଇବାକୁ ଭକ୍ତଙ୍କୁ ଓମିକ୍ରନ୍ର ଯେମିତି ଭୟ ନାହିଁ। ଭକ୍ତ କହୁଛନ୍ତି କଟକଣାକୁ ମାନି ଆମେ ଦର୍ଶନ କରୁଛୁ, ଆଉ କିଏ କହୁଛି ଆମେ ରାତିରୁ ଜଗିଛୁ କାଳିଆକୁ ଟିକେ ଦେଖିବା ପାଇଁ।
भगवान सबकी खुशहाली और सेहत स्वास्थ्य सबका अच्छा रहे। कोरोना का जो कहर अभी बढ़ा हुआ है वो दूर हो, कोरोना जैसे बीमारी दूर हो, सभी स्वस्थ रहें, आनंद मंगलमय रहे सब।
चार धाम में पहला धाम है हमारा और बहुत खुश है हम लोग।
हम लोग बहुत खुश हैं, बहुत दिन के बाद बिहार से आए हैं।
करे।
जय जगन्नाथ, जय।
पाया आज सुबह 3 बजे से हम लोग लाइन में हैं, मतलब दर्शन के लिए। हम लोग भगवान का दर्शन के लिए बहुत व्याकुल है।
हमको बहुत एक्साइटमेंट है यहाँ पे देखने के लिए जगन्नाथ बाबा को। बहुत दिन के बाद आए हैं, लॉकडाउन का है फिर भी आ रहे हैं यहाँ देखने के लिए। फर्स्ट टाइम, सेकंड टाइम है, लेकिन बहुत एक्साइटमेंट है, अच्छे से दर्शन हो जाए।
2 ବର୍ଷ ଧରି ନୂଆବର୍ଷର ପ୍ରଥମ ଦିନରେ ଭକ୍ତ ମହାପ୍ରଭୁଙ୍କୁ ଦେଖିପାରୁନାହାନ୍ତି, ତେଣୁ ଗହଳି ଟିକିଏ ହୋଇଛି। ମନ୍ଦିର ପ୍ରଶାସନ ସମସ୍ତ କୋଭିଡ ନିୟମ ପାଳୁଛି। ଭକ୍ତଙ୍କୁ କ'ଣ ଭଗବାନଙ୍କ ପାଖକୁ ଯିବାକୁ କେହି ଅଟକାଇ ପାରିବେ? ଏନେଇ ମଧ୍ୟ କହୁଛନ୍ତି ସେବାୟତ।
3 ଦିନ ଧରି ଲଗାତାର ବନ୍ଦ ଥିଲା ଏବଂ ନବବର୍ଷର ପ୍ରଥମ ଦିନରେ ଭକ୍ତମାନେ ଜଗନ୍ନାଥଙ୍କର ଆଶିଷ ଦର୍ଶନ କରିବାର ସୁଯୋଗ ପାଇପାରିନଥିଲେ। ତେଣୁ ଅନ୍ୟ ସୋମବାର ତୁଳନାରେ ଆଜି ସୋମବାରର ଭିଡ଼ ଅଧିକ। ତ ଆମେ ଆଶା ରଖିଛୁ 50,000ରୁ ଉର୍ଦ୍ଧ୍ୱ ନିଶ୍ଚିତ ଭକ୍ତ ଆଜି ତାଙ୍କର ଫୁଟଫଲ୍ ହେବ, ମନ୍ଦିରକୁ ଆସିବେ। 60,000 ଉପରକୁ ନିଶ୍ଚିତ ଭକ୍ତ ଆସିବେ ବୋଲି ଆମର ଆଶା ଅଛି। ଏବଂ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ମନ୍ଦିର ଏଇଠୁ କ୍ୟୁ ସିଷ୍ଟମ ଠାରୁ ନେଇକିନା ଭିତରେ ଦର୍ଶନ ପାଇଁକା ଯତ୍ପର ନାସ୍ତି ମନ୍ଦିର ପ୍ରଶାସନ ପକ୍ଷରୁ କରୋନା କଟକଣାକୁ ପାଥେୟ କରିକିନା ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ପ୍ରାବଧାନ କରାଯାଇଅଛି, ବ୍ୟବସ୍ଥା କରାଯାଇଛି। ଏବଂ ଭକ୍ତମାନେ ମଧ୍ୟ ଅତ୍ୟନ୍ତ ଶୃଙ୍ଖଳାର ସହିତ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ପ୍ରଥମ ଦର୍ଶନ ନୂତନ ବର୍ଷରେ।
ପ୍ରଥମେ କରୋନା, ପରେ ଡେଲ୍ଟା, ଆଉ ଏବେ ଓମିକ୍ରନ୍। କ'ଣ କେବେ ଏହି ଭାଇରସ ଭକ୍ତ ଆଉ ଭଗବାନଙ୍କର ଅନାବିଳ ପ୍ରେମକୁ ବୁଝିପାରିଲାଣି ନା ବୁଝିପାରିବ? Bureau report, Odisha reporter.